ଅଷ୍ଟମ ଶ୍ରେଣୀ ଅନ୍ତର୍ଗତ ଜ୍ୟାମିତି ବହିରେ ଥିବା ଅନୁଶୀଳନୀ 2ର କ୍ୱେଶ୍ଚିନ୍ ନମ୍ବର 20। ତ୍ରିଭୁଜ ABC ର ଏ କୋଣର ପରିମାଣ ଇକ୍ୱାଲ୍ ଟୁ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ଏବଂ ବି କୋଣର ପରିମାଣ equal to twice of C କୋଣର ପରିମାଣ ହେଲେ କୋଣ ତ୍ରୟର ପରିମାଣ ସ୍ଥିର କର। ତ୍ରିଭୁଜ ABC ରେ ଏ କୋଣର ପରିମାଣ ଇକ୍ୱାଲ୍ ଟୁ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ। ଏହାକୁ ମନେକର ସମୀକରଣ 1 ଦେବା। ଆଉ କ'ଣ ଦିଆଯାଇଅଛି? ବି କୋଣର ପରିମାଣ equal to twice of C କୋଣର ପରିମାଣ। ଏହାକୁ ମନେକର ସମୀକରଣ 2 ଦେବା। ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁ ଆମେ ଲେଖିପାରିବା ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ଇକ୍ୱାଲ୍ ଟୁ ହେବ 180 ଡିଗ୍ରୀ। କିନ୍ତୁ ଏ କୋଣର ପରିମାଣ ହେଉଛି ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ। ତେଣୁ ଏହି ଏ କୋଣ ବଦଳରେ ଆମେ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ଲେଖିବା। This implies B କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ, ବୁଝିହେଲା, ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ equal to 180 degree. This implies B plus C, B plus C କେତେ ହେବ? Twice of B କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ। କାହିଁକି ନା ବି କୋଣର ପରିମାଣକୁ ଦୁଇଥର ଲେଖା ହେଇଛି, ସି କୋଣର ପରିମାଣ ମଧ୍ୟ ଦୁଇଥର ଅଛି, ବୁଝିହେଲା? Equal to 180 degree. This implies B କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ କେତେ ହେବ? 180 divided by 2। B କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ equal to 180 degree divided by 2 equal to 90 degree. କିନ୍ତୁ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ଇକ୍ୱାଲ୍ ଟୁ ଏ କୋଣର ପରିମାଣ, ଯାହାକି ଆମେ ସମୀକରଣ 1ରେ ଦେଖିଥିଲେ। ତେଣୁକରି this implies ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ବଦଳରେ ଆମେ ଲେଖିବା ଏ କୋଣର ପରିମାଣ, ଏ କୋଣର ପରିମାଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଆମେ ଜାଣିଛନ୍ତି ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ଇକ୍ୱାଲ୍ ଟୁ କେତେ ହେବ? 180 ଡିଗ୍ରୀ। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ପୁଣି ସମୀକରଣ 2 କିମ୍ବା ଇକ୍ୱେସନ୍ 2ରେ କ'ଣ ଦତ୍ତ ଥିଲା? ବି କୋଣର ପରିମାଣ equal to twice of C କୋଣର ପରିମାଣ। This implies ଏ କୋଣର ପରିମାଣ କେତେ ବାହାରିଲା? 90 ଡିଗ୍ରୀ ପ୍ଲସ୍ ବି କୋଣର ପରିମାଣ କେତେ ଦିଆଯାଇଅଛି? ଟ୍ୱାଇସ୍ ଅଫ୍ ସି କୋଣର ପରିମାଣ, ଟ୍ୱାଇସ୍ ଅଫ୍ ସି କୋଣର ପରିମାଣ, ବୁଝିହେଲା? ପ୍ଲସ୍ ସି କୋଣର ପରିମାଣ equal to 180 degree. This implies 90 degree plus twice of C କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ କେତେ ହେବ? 3 ସି କୋଣର ପରିମାଣ equal to 180 degree. This implies 3 times C କୋଣର ପରିମାଣ ହେବ 180 degree minus 90 degree. This implies 3 C କୋଣର ପରିମାଣ equal to 180 minus 90 ଯେ 90 degree. This implies C କୋଣର ପରିମାଣ ହେବ 90 degree divided by 3 equal to 30 degree. ଦେଖ, ତ୍ରିଭୁଜର ତିନି କୋଣର ପରିମାଣ ମଧ୍ୟରୁ ଏ କୋଣର ପରିମାଣ କେତେ ବାହାରିଲା? 90 ଡିଗ୍ରୀ ଏବଂ ସି କୋଣର ପରିମାଣ କେତେ? 30 ଡିଗ୍ରୀ। ଆଉ ରହିଲା ବି କୋଣ। ଆମେ ଜାଣିଛନ୍ତି ଯେ ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ equal to 180 degree. This implies ଏ କୋଣର ପରିମାଣ କେତେ ବାହାରିଥିଲା? 90 ଡିଗ୍ରୀ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ କେତେ? 30 degree equal to 180 degree. This implies 90 plus 30, 120 plus B କୋଣର ପରିମାଣ equal to 180 degree implies B କୋଣର ପରିମାଣ equal to 180 degree minus 120. This implies B କୋଣର ପରିମାଣ 180 ରୁ 120 ମାଇନସ୍ କରିବା, 60 ଡିଗ୍ରୀ। ବର୍ତ୍ତମାନ ତିନୋଟି ଯାକ କୋଣର ପରିମାଣ ମିଳିଗଲା। ଅତଏବ ତ୍ରିଭୁଜ ଏ ବି ସି ରେ ଏ କୋଣର ପରିମାଣ ମିଳିଲା 90 ଡିଗ୍ରୀ, ବି କୋଣର ପରିମାଣ ମିଳିଲା 60 ଡିଗ୍ରୀ ଏବଂ ସି କୋଣର ପରିମାଣ ମିଳିଲା 30 ଡିଗ୍ରୀ। ଆନ୍ସର।